ତେବେ ବିମାନ ବନ୍ଦରରେ ନିଜର ଅବିକଳ ଚେହେରା ଥିବା ବ୍ୟକ୍ତିକୁ ଦେଖି ଚମକିଲେ ଗୋବିନ୍ଦା। କହିଲେ, କିଏ ଅସଲି? ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ନିଜ ଭଳି ଦେଖାଯାଉଥିବା ଜଣେ ବ୍ୟକ୍ତିଙ୍କୁ ଦେଖି ଚମକି ପଡ଼ିଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା। ବିମାନ ବନ୍ଦରରେ ଉଭୟଙ୍କର ଭେଟର କିଛି ଦୃଶ୍ୟ ଏବେ ବେଶ୍ ଭାଇରାଲ ହେଉଛି। ଗୋବିନ୍ଦା ନିଜର ପତ୍ନୀ ସୁନୀତାଙ୍କ ସହ ସେଠାରେ ପହଞ୍ଚିଥିବା ବେଳେ ସାମ୍ନାକୁ ଚାଲି ଆସିଥିଲେ ତାଙ୍କ ଭଳି ଅବିକଳ ଦେଖାଯାଉଥିବା ବ୍ୟକ୍ତି। ହାତରେ ତାଙ୍କର ଫୁଲତୋଡ଼ା ମଧ୍ୟ ଥିଲା। ସେ ଗୋବିନ୍ଦାକୁ ଦେଖି ପାଦ ଛୁଇଁଥିଲେ। ଏହାପରେ ସେଠାରେ ଉପସ୍ଥିତ ବ୍ୟକ୍ତିମାନେ କିଏ ଅସଲି, କିଏ ନକଲି ତାହା ଜାଣିପାରିନଥିଲେ। ତେବେ ପରେ କିଛି ସମୟ ଉଭୟ କଥା ହେବା ପରେ ଗୋବିନ୍ଦା ନିଜର ଗନ୍ତବ୍ୟସ୍ଥଳକୁ ଚାଲିଯାଇଥିଲେ। ଏବେ ଏହି ଭେଟର ଭିଡ଼ିଓ ଭାଇରାଲ ହେଉଛି।